Hi friends, welcome to Sona Lifestyle. Sonali. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଆପଣମାନେ ନୂଆ ଥିବେ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ। ଆମ ଘରେ ଏତେ ସାରା ଧୂଆଁ କ'ଣ ପାଇଁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିବେ।
ତ ଆମ ଘରେ ପୂଜା ହେବ, ସେଥିଲାଗି ମମି ସବୁ ସାମାନ ଏଠି ସଜାଡ଼ିକି ରଖିଦେଇଛନ୍ତି। ଆଉ ଆପେଲ, କଦଳୀ, କାକୁଡ଼ି, ନଡ଼ିଆ, ଘିଅ, ଛେନା, ଏଠି ଦୀପ, କଞ୍ଚା କ୍ଷୀର, ଗୁଡ଼, ଏଠି ସବୁ ସାମାନ ରଖିଛନ୍ତି। ଆଉ ସିନ୍ଦୁର, ଦୁଇ ତିନି ପ୍ରକାରର ଫୁଲ, ଆଳତି ହେବ ବୋଲି ଆଳତି କର୍ପୂର, ଆଉ ଝୁଣା ଦିଆହେବ ବୋଲି ଝୁଣା ଦାନି, ଆଉ ଏଠି କାଠ ବି ରଖିଛନ୍ତି, ଆମର ହୋମ ହେବ। ଏଠି ସବୁ ସାମାନ ମମି ସଜାଡ଼ିକି ରଖିଦେଇଛନ୍ତି। ଆଉ ଏଠି ଆମ ଠାକୁର ଘର ପୁରା ମନ୍ଦିର ଭଳିଆ ହେଇଛି ଆମ ଠାକୁର ଘର। ଏଠି ଦେଖ, ମାଣ ଠାକୁର ଏଠି ମୁଁ ଟିକେ ସଜେଇଥିଲି, କେମିତି ଲାଗୁଛି ନିହାତି କମେଣ୍ଟ କରିବ। ଆଉ ମୋ ଠାକୁର ଘର ପୁରା ଆମର ମନ୍ଦିର ଟାଇପ୍ର ହେଇଛି। ମୋ ଠାକୁର ଘର କେମିତି ଲାଗିଲା ନିହାତି କମେଣ୍ଟ କରିକି ଆପଣମାନେ କହିବେ।
ତ ଏଠି ବସିବ କଳସ, ସେଥିଲାଗି ଏଠି ଆମ୍ବ ପତ୍ର, କୋଳି ପତ୍ର, ଦୁବ ସବୁ ଥୁଆ ହେଇଛି, କଳସ ଥୁଆ ହେଇଛି।
ତ ନନା ଆସିଗଲା, ଆମ ପୂଜା ଆରମ୍ଭ ହେଲା।
ରକ୍ଷକମ୍ ଶ୍ରୀନାଥ କରୁଣା ନିଧି କ୍ଷେତି ପତେ।
ତ ଯେହେତୁ ଆମ ଘରେ କୁକୁର ରହୁଛି, ସେଥିଲାଗି ମାସରେ 2 ମାସରେ ଏମିତି 6 ମାସରେ ଥରେ ଆମର ଘିଅ ପୋଡ଼ା ହୁଏ। ନର୍ମାଲ ଏମିତି ଆମ ଘରେ।
ଅଗ୍ନି ଅର୍ଘ୍ୟଂ ସ୍ୱାହା, ଶୟନାଗ୍ନି ଗନ୍ଧ୍ୟଂ ସ୍ୱାହା। ହେ ଜଳଧିତ, ହେ ବ୍ରହ୍ମ ସ୍ୱରୂପ, ଖଣ୍ଡିତ ରୂପ, ସୂକ୍ଷ୍ମ ସ୍ୱରୂପ ହରି, ହେ ଆତ୍ମାୟ ସ୍ୱାହା, କୁଳଦେବତାୟ ସ୍ୱାହା, ଶ୍ରୀସ୍ଥାନ ଦେବତାୟ ସ୍ୱାହା, ବାସ୍ତୁପୁରୁଷାୟ ସ୍ୱାହା। ଏତତ୍ କର୍ମ ପ୍ରଧାନ କରନ୍ତୁ ବାସୁଦେବାୟ ସ୍ୱାହା। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ରକ୍ଷତନୟ କୃଷ୍ଣ। କର୍ପୂର କାଇଁ?
ତ ସେପଟ ଘରେ ହେଉଛି ପୂଜା, ମୁଁ ଏଠି ବସିଛି। ଏଇଟା ହେଉଛି ଆଳତି, ଚାଲନ୍ତୁ ଆପଣଙ୍କୁ ଆଳତି ଦେଖେଇବି।
ତସ୍ୟ ଧନରଇଷୁ ହସ୍ତେନ ସହିଷୁ ସନିସଂ ଭବତି ସଙ୍ଗୋ ଷଷ୍ଠಂ ସହିଦମିନ୍ଦ୍ରଗଣେନ ପ୍ରଭୁର୍ସାଦେନସ୍ମାକं ବଳବିଜ୍ଞାତବିରା। ଲକ୍ଷ୍ମୀ ସରସ୍ୱତୀ ଚ ପାଦ ଶ୍ରୀଯଦୁନନ୍ଦନ ରମେ ପାପं तं ପ୍ରଣାମି ସହ ବାଳଗୋପାଳ ଉଜଳ ପଙ୍କଜ ବାହୁ ମୃଗାଳ ଲକ୍ଷ୍ମୀ ସାଦର ସର୍ବଦେବ ନମସ୍କାର ସହିତ ତାଙ୍କୁ ବାମ ଭାଗେ ନାନା ଅଳଙ୍କାର ଜିତଂ ସଟିକ ପାର୍ବତୀ ସଂ ନମାମି ପ୍ରଭୁ।
ହ୍ୟାଲୋ, ଭୋଗ ଗୋଳା ହେଇନି, ଭୋଗ ଗୋଳା ହେଇନି। ତ ଆମର ପୂଜା ଏଠି ସରିଯାଇଛି। ଏଠି ଭୋଗ ଅଛି, ଭୋଗ ବଣ୍ଟା ହେବ ସମସ୍ତଙ୍କ ଘରେ। ତ ଏଠି ହେଉଥିଲା ହୋମ, ଆମ କଳସ।
ତ ଏଠି ଦେଖୁଛୁ ଯେଉଁ ଆମ୍ବ ଆଉ କୋଳି ପତ୍ର ସବୁ ମୋ ଦିଦି ଆଉ ମୁଁ ଏମିତି ମିଶିକି ଲଗାଉଥିଲୁ। ଏ ଫୁଲ ଗଛ ବି ଦିଦି କେଉଁଠୁ ନେଇକି ଆସିଥିଲା, ଆମେ ସବୁ ମିଶିକି ଲଗାଉଥିଲୁ। ତ ଯେତିକି ଗଛ ଦେଖିବ ମମି ବାହାରୁ ଆଣନ୍ତି, ମାନେ ଆମେ ହିଁ ସବୁ ଲଗାଉ।
ଯେତିକି ମାନେ ପ୍ରାୟ ଗଛ ଦେଖିବ ସବୁ ମୁଁ ହିଁ ଲଗେଇଥିବି। ଆଉ ଯେଉଁ ଗଛ ନଥିବ ବାହାରେ ଯାଇକି ଆଣିବାକୁ ପଡ଼ୁଥିବ, ଯେମିତିକି ଆମ୍ବ ପତ୍ର ମମି ଯାଇକି ବାହାରୁ ଆଣନ୍ତି, ତ ସେଇଭଳି ସବୁ ଗଛ ମୁଁ ଯାହା ବି ହେଲେ ଆଣିକି ଲଗାଏ। ତ ଏଠି ଆମର ଭୋଗ ଗୋଳା ହେବ। ଏଠି ହେଉଛି ନଡ଼ିଆ କୋରା ହେଇଯାଇଛି। ଏବେ ସବୁ ମଡ଼ର୍ଣ୍ଣ ଯୁଗ, ସେଥିଲାଗି ସବୁ କିଛି ମଡ଼ର୍ଣ୍ଣ ଯୁଗ ହିସାବରେ ହେଉଛି। ଏଠି ଆମର ଗ୍ରାଇଣ୍ଡରରେ ଆମେ ନଡ଼ିଆ କରୁଛନ୍ତି, କେତେ ସହଜ। ସେମିତି ମୁଁ କୋରି ଆସିବ ମମି, ନଡ଼ିଆ କୋରି ଆସେ, କିନ୍ତୁ ଆମର କୋରୋନାଟା କେଉଁଠି ଅଛି ମିଳୁନି। ଆମର ସବୁବେଳେ ଏଇଥିରେ হয়, ସେଥିରେ ଆମର କୋରୋନା ଖୋଜା ହିଁ ହୁଏନି। ଓକେ, ଏଠି ଆମର ଦେଖିପାରୁଥିବେ କଳସ ବସିଛି। ତ ଏଠି ମମି ଭୋଗ ଗୋଳେଇ ଦିଅନ୍ତୁ, ସମସ୍ତଙ୍କ ଘରକୁ ନେଇକି ଯିବେ। ଗୋଳେଇ ସାରିଲା ପରେ ଦେଖିବା। ମୁଁ ଭୋଗ ଖାଇବି ବୋଲି ମମି ସେପଟରେ ଭୋଗ ଗୋଳାଉଛନ୍ତି। ତ ମୁଁ ଭୋଗ ଖାଇବି ବୋଲି ଗୋଟେ ବଡ଼ ତାଟିଆ ନେଇକି ଯାଇଛି। ଦେଖିବା ମୋତେ କେତେ ମିଳୁଛି। ମୁଁ ଆଣିଛି ବଡ଼ ତାଟିଆ, ସେସବୁ ବଣ୍ଟା ହେବ ତାଙ୍କ ଘରେ। ଆଉ ସେଠି ଆମ ଗୁଲୁ, ଦେଖ କେତେ ସାରା ଭୋଗ, ଦେଖ କେତେ ସାରା। ମମି, କୁଆଡ଼େ ଯାଉଛ?
ନେଇକି ଯାଉଛି ଚାରି ଛଅ ଜାଗା ଭୋଗ ଦିଆ ଯେତିକି।
ଆଉ ଯା, ଦେଖ କେତେ ବର୍ଷା ହେଇଛି, ଏଠି ପୁରା କାଦୁଅ। ତ ସାଙ୍ଗମାନେ, ମୋତେ ଭୋଗ ମିଳିଯାଇଛି ବହୁତ ସାରା। ତ ଏବେ ମୁଁ ଭୋଗ ଖାଉଛି ମର୍ଣ୍ଣିଂର। କ'ଣ ଶୋଇଛି ଗୁଣ୍ଡ ନେଲେନି ମମି?